ଓଡିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବ୍ୟସ୍ତ ଜୀବନରେ ନ୍ୟୁଜ୍ ପେପର ପଢ଼ିବାକୁ ଟାଇମ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଛୋଟ କାମ କରିବାକୁ ହେବ। ଓଡ଼ିଶା ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ମିସ୍ କରିବେ ନାହିଁ। ଆଜିର ବଡ଼ ଖବର, କରୋନା ମୁକାବିଲା, ସରପଞ୍ଚଙ୍କ ପାଇଁ 50 ଲକ୍ଷ। ସଂକ୍ରମଣ ରୋକିବା କ୍ଷେତ୍ରରେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହେଲେ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ସହାୟତା ଦେବାକୁ ପୂର୍ବରୁ ଘୋଷଣା କରିଛନ୍ତି। ଏବେ ସରପଞ୍ଚମାନଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଅସ୍ଥାୟୀ ଚିକିତ୍ସା, କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅନ୍ୟାନ୍ୟ କୋଭିଡ ସୁବିଧାଗୁଡ଼ିକର ସୁପରିଚାଳନାରେ ଉତ୍ସର୍ଗୀକୃତ ଭାବେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେମାନେ ଆମ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ପରିବାର ହିତ ପାଇଁ ପୂର୍ବ ଘୋଷିତ 50 ଲକ୍ଷ ସହାୟତା ରାଶିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସେମାନଙ୍କ ପରିବାର ଏହି ସହାୟତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାମିଲନାଡୁଠାରେ ଭୋକ ଉପାସରେ ରହିଥିବା ଓଡ଼ିଶାର 13 ଜଣ ଯୁବତୀଙ୍କୁ ସହାୟତା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରି ଲକଡାଉନ ପାଇଁ ବିଭିନ୍ନ ସ୍ଥାନରେ କମ୍ପାନୀଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ସେଥିରେ କାମ କରୁଥିବା ଶ୍ରମିକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତାମିଲନାଡୁ ସହରରେ। ସେଠାରେ ଭୋକ ଉପାସରେ ଫସି ରହିଛନ୍ତି 13 ଜଣ ଯୁବତୀ। ମାଲକାନଗିରି ଜିଲ୍ଲାର ସମାଜସେବୀ ସଞ୍ଜୟ ସରକାରଙ୍କୁ ମାଲକାନଗିରି ଯୁବତୀଙ୍କ ପରିବାର ଲୋକ ଦୁଃଖ ଜଣାଇବାରୁ ସଞ୍ଜୟ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇବାରୁ ମନ୍ତ୍ରୀ ଶ୍ରୀ ପ୍ରଧାନ ସଙ୍ଗେ ସଙ୍ଗେ ତାମିଲନାଡୁ ପ୍ରଶାସନ, ପୁଲିସ ପ୍ରଶାସନ, ମହିଳା କମିଶନରଙ୍କୁ ଅବଗତ କରାଇଥିଲେ। ସେହି ଯୁବତୀମାନଙ୍କ ନିକଟରେ ତାମିଲନାଡୁ ପ୍ରଶାସନିକ ଅଧିକାରୀ, ମହିଳା କମିଶନ ଅଧିକାରୀ ଓ ପୁଲିସ ଅଧିକାରୀମାନେ ପହଞ୍ଚି ସମସ୍ତ ପ୍ରକାର ଖାଇବା, ରହିବା ବ୍ୟବସ୍ଥା କରିଛନ୍ତି। ସେହି ଯୁବତୀମାନେ କିପରି ନିଜ ଘରକୁ ଫେରିବେ, ସେ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତାମିଲନାଡୁଠାରୁ ଓଡ଼ିଶା ପର୍ଯ୍ୟନ୍ତ ରେଳ ଟିକେଟ୍ କରିଦେଇଥିବାର ଜଣାପଡ଼ିଛି। ରେଳ ଚଳାଚଳ ଆରମ୍ଭ ହେଲେ ସେହି ଯୁବତୀମାନେ ନିଜ ନିଜ ଘରେ ପହଞ୍ଚିଯିବେ। ଦୁବାଇରୁ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ଦୁବାଇରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। କେନ୍ଦ୍ର ସରକାରଙ୍କର ବନ୍ଦେ ଭାରତ ମିଶନ ଅଭିଯାନରେ ଆସିଥିବା ଏହି ବିମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆଜି ରାତି 9ଟା 15ରେ ପହଞ୍ଚିଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଓଡ଼ିଶାର 12ଟି ଜିଲ୍ଲାର 151 ଜଣ ପ୍ରବାସୀ ଫେରିଥିବା ଜଣାଯାଇଛି। କରୋନା ଭାଇରସ ପାଇଁ ଗତ ମାର୍ଚ୍ଚ 25 ତାରିଖଠାରୁ ଦେଶରେ ଲକଡାଉନ ହେବା ପରେ ବିଦେଶରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ପ୍ରଥମ ଥର ପାଇଁ ବିମାନ ଆସିଛି। ଏଥିରେ ଦୁବାଇରେ ଫସିଥିବା ପ୍ରବାସୀ ଓଡ଼ିଆ ଆସିଛନ୍ତି। 2.5 କୋଟି ଚାଷୀଙ୍କୁ ଲୋନ୍ ଦିଆଯିବାର ବ୍ୟବସ୍ଥା ଦେଶର ଅନ୍ନଦାତାଙ୍କୁ ସଶକ୍ତ କରିବ, ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ନିଆଯାଇଥିବା ଘୋଷଣାକୁ ସ୍ୱାଗତ କରିବା ସହ ଶ୍ରୀ ପ୍ରଧାନ କହିଛନ୍ତି ଯେ ମୋଦି ସରକାର କରୋନା ଆହ୍ୱାନର ମୁକାବିଲା କରିବା ପାଇଁ ସମାଜର ସବୁ ବର୍ଗଙ୍କୁ ଧ୍ୟାନରେ ରଖି କାର୍ଯ୍ୟ କରୁଛନ୍ତି। ଦେଶର ଅର୍ଥନୀତିକୁ ପୁଣି ଥରେ ମଜବୁତ କରିବା ଦିଗରେ ମୋଦିଙ୍କ ସକ୍ରିୟ ପଦକ୍ଷେପ ଜାରି ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀ ପ୍ରଧାନ। କରୋନା ଭଳି କଠିନ ସମୟରେ ଲୋକମାନେ ଆବଶ୍ୟକ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଗରିବ ଲୋକମାନଙ୍କ ପାଇଁ ସହାୟକ ହୋଇଛନ୍ତି। ଦେଶର କୃଷକ, ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ, ଛୋଟ ବ୍ୟବସାୟୀ ଓ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ ଆର୍ଥିକ ସବଳ ପାଇଁ ମୋଦି ସରକାର କାର୍ଯ୍ୟ କରୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାପ କାମୁଡ଼ିଦେଲା, ଜଣେ ପ୍ରବାସୀ ଗୁରୁତର। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଗ୍ରାମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ସାପ କାମୁଡ଼ାରେ ଜଣେ ପ୍ରବାସୀ ଗୁରୁତର ଆହତ ହୋଇଛନ୍ତି। ପ୍ରକାଶ ଯେ ଯୁବକ ଜଣକ ଗତ 6 ଦିନ ହେଲା ସିନ୍ଧେକେଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଏକ ସାପ ଆସି ତାଙ୍କ ଗୋଡ଼ରେ ଚୋଟ ମାରିଥିଲା। ଆମ୍ବୁଲାନ୍ସ ଯୋଗେ ଉକ୍ତ ଯୁବକଙ୍କୁ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ବେଡ୍ ନମ୍ବର 26ରେ ଭର୍ତ୍ତି କରାଯାଇଛି। ଏନେଇ ଡକ୍ଟର ପ୍ରଦୀପ ନାୟକ ଉକ୍ତ ଯୁବକଙ୍କର ଚିକିତ୍ସା ଆରମ୍ଭ କରିଥିବା ବେଳେ ତାକୁ ସ୍ୱତନ୍ତ୍ର ଭାବେ ରଖି ତାଙ୍କ ଚିକିତ୍ସା କରାନଯିବାରୁ ଅନ୍ୟ ଚିକିତ୍ସାଧୀନ ରୋଗୀ ଭୟରେ ଅନ୍ୟତ୍ର ଚାଲିଯିବା ଓ ଏନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଫେଲ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କୁ ସରକାର ଦେଉଛନ୍ତି ଆଉ ଗୋଟେ ସୁଯୋଗ। ନବମ ଏବଂ ଏକାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ଦେବ ସିବିଏସ୍ଇ। କରୋନା ଭାଇରସ ବିପତ୍ତିକୁ ନଜରରେ ରଖି ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଛି। ସ୍କୁଲରେ ଆଉ ଥରେ ଫେଲ୍ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ପାସ୍ କଲେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏନେଇ ସିବିଏସ୍ଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରାମର୍ଶକ୍ରମେ ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସିବିଏସ୍ଇ ବୋର୍ଡର କଣ୍ଟ୍ରୋଲର ସଂୟମ ଭରଦ୍ୱାଜ କହିଛନ୍ତି, ସ୍କୁଲ ଏହି ପରୀକ୍ଷା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ କରିପାରେ। ତେବେ ଏହି ସୁଯୋଗ କେବଳ ଚଳିତ ବର୍ଷ ପାଇଁ ସେ କହିଛନ୍ତି। ଚାନ୍ଦବାଲିରେ ଅଗ୍ନିକାଣ୍ଡ, ଚାରିଟି ପରିବାରର ଛଅ ବଖରା ଘର ଭସ୍ମୀଭୂତ। ଚାନ୍ଦବାଲି ସିନେମା ବଜାରରେ ଆଜି ଅଗ୍ନିକାଣ୍ଡ ଘଟି ଚାରିଟି ପରିବାର ଛଅ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବରରୁ ଜଣାପଡ଼ିଛି ଯେ ସିନେମା ବଜାର ନିକଟସ୍ଥ ବସ୍ତିରେ ଗୀତାରାଣୀ ନାମକ ମହିଳା ନିଜ ପରିବାର ପାଇଁ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ଗୀତାରାଣୀଙ୍କ ଘର ସହ ଚାରିଟି ପରିବାର, ଛଅ ବଖରା ଘର ଏବଂ ଦୁଇଟି ଗୋଦାମ, ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବିଭାଗ ଆସି ଏହି ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଅପ୍ରସ୍ତୁତ ଭାବରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଯିବାରୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ପରେ ଚାନ୍ଦବାଲି ଥାନାଧିକାରୀ ପ୍ରଜ୍ଞା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ପରଲୋକରେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ପରଲୋକ ଗମନ କରିଛନ୍ତି। ସେ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ 1922 ମସିହା ମଇ 11 ତାରିଖରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ଥିବା ଶ୍ରୀ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହାରେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗଦାନ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜଣେ ଅନ୍ତରଙ୍ଗୀ ସହଯୋଗୀ ଭାବେ ସେ କାର୍ଯ୍ୟ କରିଛନ୍ତି ଏବଂ 1961, 1966 ଏବଂ 1978 ମସିହାରେ ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 2018 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କନ୍ଧମାଳ ଜିଲ୍ଲାରେ 1347 ସ୍ୱାବ୍ ପରୀକ୍ଷା ମଧ୍ୟରୁ 894 ନେଗେଟିଭ୍। ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 1347 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଭୁବନେଶ୍ୱର ପଠାଯାଇଥିଲା। ସେଥିମଧ୍ୟରୁ 894 ରିପୋର୍ଟ ପହଞ୍ଚିଥିବା ବେଳେ ସବୁଗୁଡ଼ିକ ନେଗେଟିଭ୍ ରହିଛି। ବାକି 453ଟି ନମୁନା ରିପୋର୍ଟ ଆସିନାହିଁ। ଫଳରେ ଜିଲ୍ଲାରେ କୌଣସି କରୋନା ପଜିଟିଭ୍ ରୋଗୀ ଏଯାଏଁ ଚିହ୍ନଟ ହୋଇନଥିବା ଫଳରେ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଅଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ସହଯୋଗ ଉଦ୍ୟମ ଯୋଗୁଁ କନ୍ଧମାଳକୁ କରୋନା ଏଯାଏଁ ସ୍ପର୍ଶ କରିପାରିନଥିବା କୁହାଯାଉଛି। ଜିଲ୍ଲା ମଧ୍ୟକୁ ବର୍ତ୍ତମାନ ସୁଦ୍ଧା 12 ଜଣ ବିଦେଶରୁ ଆସିଥିବା ବେଳେ ସମସ୍ତଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଯାଇଛି। ସେହିପରି ଅନ୍ୟ ରାଜ୍ୟରୁ କନ୍ଧମାଳକୁ ଏଯାଏଁ 8263 ଜଣ ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 6489 ଜଣଙ୍କର କ୍ୱାରେଣ୍ଟାଇନ୍ ଅବଧି ସରିଯାଇଥିବା ବେଳେ 1774 ଜଣ ଏବେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଟ୍ରକ୍ ଯୋଗେ ଆନ୍ଧ୍ରପ୍ରଦେଶରୁ ମୟୂରଭଞ୍ଜକୁ ଫେରିଲେ 65 ପ୍ରବାସୀ। ଆନ୍ଧ୍ରପ୍ରଦେଶରୁ ଏକ ଟ୍ରକ୍ ଯୋଗେ 65 ଜଣ ପ୍ରବାସୀ ଓଡ଼ିଆ ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛନ୍ତି। ବାରିପଦା ସହର ମଧ୍ୟରେ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ରେ ଏତେ ସଂଖ୍ୟାରେ ଲୋକମାନେ ବୋଝେଇ ହୋଇ ଯାଉଥିବା ଦେଖି କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାରିପଦା ଟାଉନ ପୋଲିସ ବାରିପଦା ସହରର ଦାରୋଗାଡାହି ଗୋଲେଇ ନିକଟରେ 18 ନମ୍ବର ଜାତୀୟ ରାଜପଥ ଉପରେ ଅଟକ ଯାଇଥିବା ଟ୍ରକ୍କୁ ପଚରାଉଚରା କରିଥିଲେ। ଜଣାପଡ଼ିଥିଲା କି ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ଆସିଛି ଏବଂ ଏଥିରେ ଆସିଥିବା ଲୋକମାନେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ବିଭିନ୍ନ ଅଞ୍ଚଳର। ସମସ୍ତେ ସରକାରଙ୍କ ନିୟମ ଅନୁଯାୟୀ ପଞ୍ଜୀକରଣ ମଧ୍ୟ କରିଥିବା ଜଣାପଡ଼ିଥିଲା। ପରେ ସେମାନଙ୍କୁ ଶୁଳିଆପଦା ବ୍ଲକର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଶୁଳିଆପଦା ପୋଲିସ ସହାୟତାରେ ପଠାଇ ଦିଆଯାଇଥିଲା।